ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ ଦୋ ପ୍ୟାଜା। ଫ୍ରେଣ୍ଡସ୍, ଏହି ରେସିପିଟିକୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ଆମେ ବନେଇବା। ଯଦି ଆପଣ ରୁଟି ସହିତ ଖାଇବା ପାଇଁ କରୁଛନ୍ତି, ତେବେ ଗ୍ରେଭିର ଥିକନେସ୍କୁ ଜଷ୍ଟ ଟିକେ ପତଳା ରଖିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି, ମୁଁ ଏଠି ରୁଟି ସହିତ ଖାଇବା ପାଇଁ କରିଛି, ତେଣୁ ଗ୍ରେଭିଟାକୁ ଜଷ୍ଟ ଟିକେ ପତଳା ରଖିଛି। ଯଦି ଆପଣ ଭାତ ସହିତ ଖାଇବା ପାଇଁ କରୁଛନ୍ତି, ତେବେ ଗ୍ରେଭିର ଥିକନେସ୍କୁ ଟିକେ ବହଳିଆ ରଖନ୍ତୁ। ତେବେ ଆସନ୍ତୁ ଏହାକୁ ବନେଇବା ପ୍ରୋସେସ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ମୁଁ ଏଠି ତିନୋଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରି କାଟିକି ନେଇଛି। ଆଉ ଗୋଟେ ପିଆଜକୁ ଏହିପରି ପେଟାଲ୍ସ କଟ୍ରେ କାଟିଛି। ଯଦି ପେଟାଲ୍ସର ସାଇଜ୍ ବଡ଼ ହୋଇଥାଏ, ତେବେ ଆପଣମାନେ ଏହିପରି ସ୍କୋୟାର କଟ୍ରେ ମଧ୍ୟ କାଟିପାରିବେ। ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଛି। ସେଥିରୁ ଗୋଟିଏ ଟମାଟୋକୁ ଏହିପରି ସିଡ଼ଲେସ୍ କରିକି ନେଇଛି, ସେଥିରୁ ମଞ୍ଜି ବାହାର କରିଦେଇଛି। ଆଉ ଗୋଟିଏ ଟମାଟୋକୁ ଚପ୍ କରି କାଟିକି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ନେଇଛି। ଚିକେନ୍ ମୁଁ ଏଠି 1 କେଜି ନେଇଛି। ଚିକେନ୍କୁ ଆପଣମାନେ ଏହିପରି ମିଡ଼ିୟମ୍ ପିସ୍ରେ କାଟିବେ। ଏଥିରେ ଏବେ ଆଡ଼୍ କରିବା 1 ଚାମଚ ଲୁଣ, 1 ଚାମଚ ହଳଦୀ, ଗୋଟିଏ ଲେମ୍ବୁର ରସ ଏଥିରେ ଆଡ଼୍ କରିବା। କିଛି କସୁରୀ ମେଥିକୁ ଗୁଣ୍ଡ କରିକି ଏଥିରେ ପକାଇବା। 2 ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଗୋଟେ ପ୍ୟାନ୍ରେ 25 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ପେଟାଲ୍ସ କଟ୍ରେ କଟା ହୋଇଥିବା ପିଆଜ, ଟମାଟୋ ଏବଂ କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ। ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଏହିପରି ଚଲାନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସରୁ ଓହ୍ଲାଇ ଆଣନ୍ତୁ। ଏବେ କଡ଼େଇରେ 70ରୁ 80 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ 2ଟି ତେଜପତ୍ର, 2ଟି ଡାଲଚିନି, 10-12ଟି ଗୁଜୁରାତି, 2ଟି ଲବଙ୍ଗ, 5-6ଟି ଗୁଜୁରାତି ଏଥିରେ ଆଡ଼୍ କରନ୍ତୁ। ଚପ୍ କରାଯାଇଥିବା ପିଆଜକୁ ଏବେ ଏଥିରେ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ଏବେ ଏଥିରେ 2 ଚାମଚ ଅଦା, 2 ଚାମଚ ରସୁଣ ପେଷ୍ଟ ଏବଂ ଚପ୍ କରାଯାଇଥିବା ଟମାଟୋକୁ ଆଡ଼୍ କରନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ କଷନ୍ତୁ। ଆବଶ୍ୟକ ପଡ଼ିଲେ ଏଥିରେ ପାଣି ଛିଞ୍ଚିକି ଆପଣମାନେ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ ଚିକେନକୁ ଆଡ଼୍ କରନ୍ତୁ। ଚିକେନକୁ ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ, 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ।
ଏବେ ଏଥିରେ ଆଡ଼୍ କରନ୍ତୁ 2 ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଲଙ୍କାଗୁଣ୍ଡ ଆପଣଙ୍କ ଚଏସ୍ ଅନୁସାରେ ଆଡ଼୍ କରିପାରିବେ। କଲର୍ ପାଇଁ ଆପଣମାନେ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆଡ଼୍ କରନ୍ତୁ ଅଧ ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ଚିକେନ୍ ମସଲା। ବର୍ତ୍ତମାନ ଏହି ମସଲାକୁ ଚିକେନ୍ ସହିତ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ। ଏବେ ଏଥିରେ ଗୋଟେ ଗିନା ପାଣି ଆଡ଼୍ କରନ୍ତୁ। ଏହି ସମୟରେ ଆପଣମାନେ ଲୁଣ ଚାଖିକି ଦେଖି ନିଅନ୍ତୁ, ଲୁଣ ଲାଗିଛି କି ନାହିଁ। ଯଦି ଆବଶ୍ୟକ ପଡ଼େ ଆଡ଼୍ କରିବେ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବେ ଆମେ ଫ୍ରାଏ କରିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଏବଂ ଟମାଟୋକୁ ଆଡ଼୍ କରିଦେବା। ଘୋଡ଼ଣୀ ଦେଇକି ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ଆହୁରି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ଦୋ ପ୍ୟାଜା କେତେ ସୁନ୍ଦର ହେଇଛି, ସେ କେତେ ସୁନ୍ଦର କଲର୍ ହେଇଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟସରେ ମଧ୍ୟ ଲେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.